ଅଞ୍ଚଳର ଲୋକଙ୍କ ବାସ୍ତବ ଜୀବନ ଶୈଳୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳ ଅଧୀନସ୍ଥ କାଲଟା ପଞ୍ଚାୟତ ଝିରପାଣି ଗାଁର ମହୁଲି ହାଟଲାର ଦୃଶ୍ୟ। କାଲଟା ପଞ୍ଚାୟତ ଠାରୁ ପ୍ରାୟ 15 କିଲୋମିଟର ଘନ ଜଙ୍ଗଲ ମଧ୍ୟରେ ରହିଛି 7ରୁ 8 ଗାଁ। ଏଠାରେ ପାଖାପାଖି 800 ଭୋଟର ବସବାସ କରନ୍ତି, କିନ୍ତୁ ଗାଁକୁ ଯିବା ପାଇଁ ପକ୍କା ରାସ୍ତା ଖଣ୍ଡେ ନାହିଁ। ସରକାରଙ୍କ ମାଳମାଳ ଯୋଜନା ରହିଛି, କିନ୍ତୁ ସ୍ୱାଧୀନର 78 ବର୍ଷ ପରେ ମଧ୍ୟ ସରକାରଙ୍କର କୌଣସି ଯୋଜନା ଏଠାରେ ପହଞ୍ଚି ପାରୁନାହିଁ। ଏମିତି ଜଣେ ଆମ ସହିତ ଅଛନ୍ତି ନୁପି ମୁଣ୍ଡା।
ନୁପି ମୁଣ୍ଡା। ଏ ଘର ଏ ତ ପିଲା ଜରୁଛନ୍।
ସରକାର ଘର ଦେଇନାହିଁ?
ନାଇଁ ଦେଇ, କିଛି ନାଇଁ ଦେଇ, ରାସ୍ତା ବି ନାଇଁ ନି, କିଛି ବି ନାଇଁ ନି।
ଆଉ ଛୁଆ ପିଲା କେତେ ଅଛନ୍?
କେତେ ତିନି ଜଣ ଅଛନ୍। ଗୋଟେ ତ ଶାଦି କରଲ ପିଲେ ଝିଅ ଗା।
ଆଉ କେତେଟା ପିଲା ଅଛନ୍?
ଆଉ ଦୁଇ ତିନି ଜଣ।
ସେମାନେ କ'ଣ କରୁଛନ୍ତି?
କ'ଣ ନାଇଁ, ଘରେ ଅଛନ୍।
କିଛି କରୁନାହିଁ?
ନାଇଁ, କାମ ନାଇଁ କରୁଛନ୍।
ନୁପି ମୁଣ୍ଡାଙ୍କ ସ୍ୱାମୀ ଆଜକୁ ଅନେକ ବର୍ଷ ପୂର୍ବେ ଦେହାନ୍ତ ହୋଇଯାଇଛି। ଏବେ ସେ ତାଙ୍କର ଦୁଇ ପୁଅଙ୍କ ସହ ନିଜେ ରୁହନ୍ତି। ଦୁଇ ପୁଅ ମଧ୍ୟରୁ ଘରର ଆର୍ଥିକ ଅନାଟନ ଅବସ୍ଥା ସମ୍ଭାଳିବା ବଡ଼ ପୁଅ ଜଗୁ ଯାଆନ୍ତି ଦାଦନ ଖଟିବାକୁ। ଏପଟେ ନୁପି ମୁଣ୍ଡା ସାନ ପୁଅ ସହିତ ଏକୁଟିଆ ରୁହନ୍ତି। ସାନ ପୁଅର ଦେହ ଅସୁସ୍ଥ ଥିବାରୁ ମେଡିକାଲ ନେବା ପାଇଁ ନୁପି ମୁଣ୍ଡା ଅକ୍ଷମ। ନା ଅଛି ରାସନ କାର୍ଡ, ନା ପାଉଛନ୍ତି ବିଧବା ଭତ୍ତା, ନା ସରକାରୀ ଆବାସ ଯୋଜନା। ତଥାପି ଭାଗ୍ୟକୁ ଆଦରି ଦୁଃଖ କଷ୍ଟରେ କାଟୁଛନ୍ତି ଦିନ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ସରକାରଙ୍କ ମାଳମାଳ ଯୋଜନା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏସବୁ କିଛି ପ୍ରହସନ ନୁହେଁ ତ ଆଉ କ'ଣ? ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏହିପରି ସଙ୍ଗୀନ ପରିସ୍ଥିତିରେ ରହୁଥିବା ପରିବାରମାନଙ୍କ ଦୁଃଖ କେବେ ଦୂର ହେଉଛି ଏବଂ କିଏ ହେବ ଏମାନଙ୍କ ସାହାରା।
ମୁଁ ହେଉଛି ରାହିଲ ହେମ୍ବ୍ରମ। ଆମ ଝିରପାଣି ଗାଁର ମୁହଲିଆ ଟୋଲାର ଆଦିବାସୀ ମା ଅଟେ। ଆମର ଗାଁରେ ରାସ୍ତା ନାହିଁ ଆଉ ପିଇବା ପାଣି ନାହିଁ। ଆମେ ନିଜେ ଖୋଳିକି ସେଠି ଚୁଅଁ ବନେଇକି ସେ ପାଣିକୁ ନେଇକି ଘରେ ରୋଷେଇ କରୁଛୁ। ଆମେ ପଞ୍ଚାୟତରେ ଲେଖା ଆକାରରେ ଦେଇଥିଲୁ, ଲେକିନ୍ କେ ସରକାର ଏଇ ବାବଦକୁ କିଛି ଦାୟିତ୍ୱ ନେଲେ ନାହିଁ। ଏଠି 12-13 କିଲୋମିଟର ହେବ। ଆମ ପଞ୍ଚାୟତ ହେଲା କାଲଟା।
हेलमेट क्रिकेटा मोल्डिया का आदमी। हम लोग का कोई सुविधा नहीं है, चूहे का पानी पी रहे हैं, रोड का सुविधा नहीं है। इलेक्शन के लिए सरकार आता है देखने के लिए और इधर हम लोग को क्या हो रहा है कुछ नहीं, ये कोई ये नहीं दे रहा है। ऐसे ही रह रहे हैं जंगल में। बहुत सुविधा हम लोग के कुछ नहीं है, इधर चूहा की पानी पी रहे हैं। देंगे देंगे खाली बोलता है, कुछ नहीं देता है। रोड भी नहीं बना रहा है, कुछ नहीं कर रहा है, चूहे के ही पानी पी रहे हैं। क्या करेंगे, बहुत हम लोग स्थिति बहुत हम लोग का ख़राब है।
ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ଜିତେନ୍ଦ୍ର ପଲାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।